ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। 9:30 ବାଜିଲା, ରୋଷେଇ ଏବେ ଷ୍ଟାର୍ଟ କରିଦେଇଛି। ଏଠି କଲରା ଚିପ୍ସ କରୁଛି, ମାନେ କଲରାକୁ ଟିକେ ବେସନ ଦେଇକି ଗୋଳେଇକି ଟିକେ ଛାଣି ଦେଉଛି। ଟିକେ ପାଚି ଯାଇଥିଲା ନା, ତେଣୁକରି ତାକୁ ଟିକେ ବେସନ ଦେଇକି ଚିପ୍ସ କରିଦେଉଛି। ତାପରେ ଏଠି ହେବ ଫୁଲକୋବି ଆଳୁ କଷା ଆଉ ଝୋଳ ତରକାରୀ, ଡାଲି, ପାଳଙ୍ଗ ଶାଗ ଭଜା। ବାସ୍ ଏତିକି କାଟିକି ରଖିଛି। ଯଦି ମାନେ ସମୟ ବଳେ ଆଉ କିଛି ଅଲଗା ଯଦି କରିବି, ନହେଲେ ବାସ୍ ଏତିକି। ଭାତ ବି ମା ବନେଇ ଦେଇଛନ୍ତି। ସବୁକିଛି ତରକାରୀ ଏବେ ବନେଇ ନେଲି। ଏଇଟା ଆମର ବାଡ଼ି ଖମାଳୁ, ସେଦିନ ବାପା ଆଉ ମା କି ତାଡ଼ିଥିଲେ, ଅଳ୍ପ କି ହେଇଥିଲା, ତାକୁ ଟିକେ ଭାଜି ଦେଉଛି, ନହେଲେ ଖରାପ ହେଇଯିବ ବେଶୀ ଦିନ ରହିଲେ। ତ ପୁରା ବାଡ଼ି ଖମାଳୁ ଖିଆ ହେବ। ଦେଖନ୍ତୁ ଏ ଖମାଳୁ, ଋଷି ବାବା ବହୁତ ହିଁ ଭଲ ପାଏ ଖମାଳୁ, ଉଲ୍ଲ ଆଉ କଲରା ଚିପ୍ସ। ଛୋଟ ଛୋଟ ଛୁଆମାନେ କଲରା ଖାଆନ୍ତିନି, ଆମ ଋଷି କଲରା ଚିପ୍ସ ତାର ବହୁତ ହିଁ ଫେଭରେଟ୍। ମାଗି ମାଗିକି ଖାଇଦେବ କଲରା ଚିପ୍ସ। ଏବେ ସବୁ ତରକାରୀ ହେଇଗଲାଣି ଅଲରେଡ଼ି। ଏଠି ପାଳଙ୍ଗ ଶାଗ ଭଜା, ଖମାଳୁ ଭଜା, କଲରା ଚିପ୍ସ, ଏଠି ଡାଲି, ଏଠି ଫୁଲକୋବି ଆଳୁ କଷା। ବାସ୍ ସରିଗଲା। ଏବେ ଟିକେ ଉଠା ଉଠି କରିଦେବା, ତାପରେ ପୁରା ରୋଷେଇବାସ ଶେଷ। ଚାଲନ୍ତୁ ଦେଖିବା ଋଷି ବାବାର ବର୍ଥଡେରେ କ'ଣ କ'ଣ ଜିନିଷ ସବୁ ଉଠିଥିଲା ଆଉ ମୁଁ ଜଗଦ୍ଧାତ୍ରୀ ଯାଇଥିଲି, କ'ଣ କ'ଣ ସବୁ ନେଇକି ଆସିଛି। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଫାଇନାଲି ସମୟ ମିଳିଲା, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ଜଗଦ୍ଧାତ୍ରୀରୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଋଷି ବାବା ପାଇଁ ମାନେ ଠେକୁଆଟା ଆସିଛି, ମା କିଣି ଦେଇଛନ୍ତି, କରଞ୍ଜିଆ ମା। ତାର ଆଖି କାନ ସବୁ ଉପାଡ଼ି ସାରିଲାଣି, ଗୋଟେ ଦିନ ଭିତରେ ମାନେ ସବୁ ଫିନିଶ୍ କରିଦେବ। ତ ଏଇ ଠେକୁଆଟା ଆଣାହେଇଛି। କେତେ ଏମିତି ଠେକୁଆ ଆସିଲା, କେତେ ଗଲା, ତା ଠିକ୍ ଠିକଣା ନାହିଁ। ତ ରିଷିବା ପାଇଁ ସେଇଟା ଆସିଛି। ତାପରେ ଦେବସୋଳ ମାଙ୍କ ପାଇଁ ନେଲ୍ ପଲିସଟା ଆଣିଛି। ହଁ, ସେଇଟା ଉପାଡ଼ି ଦେଇଛୁ। ତାଙ୍କର ଏଇ ଖଇରା ନେଲ୍ ପଲିସ୍ ବହୁତ ହିଁ ପସନ୍ଦ। ଯିଏ ଥର ବି ଆଣନ୍ତି, ଏଇ ନେଲ୍ ପଲିସ୍ ଆଣନ୍ତି, ଆଉ କିଛି କଲର୍ ଆଣିବେ, ଏଇ ନେଲ୍ ପଲିସ୍ ଆମ ଘରେ ପୁରା ଭର୍ତ୍ତି ଏଇ କଲର୍ର। ତାପରେ ମୋର ଗୋଟେ ମାନେ ଏଇ ନ୍ୟୁ ଷ୍ଟାଇଲ୍ର କ୍ଲିପ୍ଟା ଆଣିଛି। ଏଇଟା ଖାଲି ଯୁଡ଼ା ବାନ୍ଧିକି ଗୋଟେ ସାଇଡ଼୍ରେ ହିଁ ଏମିତିକା ଦିଆଯିବ, ମାନେ ଯୁଡ଼ାଟା ବାନ୍ଧିକି ଏମିତିକା ଦିଆଯିବ। ଏମିତି ଗୋଟେ ସାଇଡ଼୍ରେ ହିଁ ଏଇ ଷ୍ଟୋନ୍ଟା ରହିବ। ଯୁଡ଼ାଟା ବନା ହେବ, ଏମିତିଆ ଗେଞ୍ଜି ଦେଲେ ପୁରା ଯୁଡ଼ାଟା ରହିବ ପୁରା ଏମିତି ଗୋଟେ ସାଇଡ଼୍ରେ ହିଁ। ତାପରେ ଆଉ ଗୋଟେ ଦେବସୁଲ ମାଙ୍କ ପାଇଁ ଆଣିଦେଇଛି ମାନେ କ୍ଲଚର୍ଟା। ମୁଁ ଆଣିଲି, ସେ କହିଲେ ମୋ ପାଇଁ ବି ଗୋଟେ ନେଇ ଚାଲ, ମୁଁ ମୋ ଯୁଡ଼ାରେ ବାନ୍ଧିବି। ତାପରେ ଆଉ ଗୋଟେ ମୋ ପାଇଁ ଆଣିଛି ଏଇ କ୍ଲଚର୍ଟା, ବ୍ଲୁ ଆଉ ସ୍କାଏର ପ୍ରିଣ୍ଟ ହେଇଛି, ନ୍ୟୁ ଷ୍ଟାଇଲ୍ର ହେଇଛି ଆଉ ବହୁତ ବଡ଼ ବି ହେଉଛି, ମାନେ ଲମ୍ବା ଚୁଟିକ ମୋଟା ଚୁଟିକୁ ମାନେ ବଢ଼ିଆ ଧରୁଛି ବି ପୁରା ଏମିତିକା। ତାପରେ ମାଙ୍କ ପାଇଁ ଗୋଟେ ପର୍ସ ଆଣିଦେଇଛି। ଦେଖନ୍ତୁ, ତାଙ୍କ ପର୍ସଟା ଛିଡ଼ି ଯାଇଥିଲା, ଏଇ ପର୍ସଟା ଆଣିଦେଇଥିଲି। ଆଉ ବାପାଙ୍କ ପାଇଁ ଗୋଟେ ଟୋପି ଆଣିଛି। ବାପା ତାଙ୍କୁ ପିନ୍ଧିକି ଯାଇଛନ୍ତି, ତେଣୁକରି ମୁଁ ଦେଖେଇ ପାରୁନି ଟୋପିଟା। ତାପରେ ୟାଙ୍କ ପାଇଁ ଗୋଟେ ଟିଫିନ୍ ବକ୍ସ ଆଣିଛି। ତ ଇଏ ଆସିଲେ ଘରକୁ ଖାଇବା ନେଇକି ଯିବା ପାଇଁ ଟିକେ ତିନିଟା ଚାରିଟା ଟିଫିନ୍ ନେଇକି ଯାଆନ୍ତି, ତେଣୁକରି ଗୋଟେ ଟିଫିନ୍ରେ ପ୍ୟାକ୍ କରିଦେଲେ ସେ ନେଇକି ଯାଇପାରିବେ ଆରାମସେ। ତ ଚାଲନ୍ତୁ ଟିଫିନ୍ ଢାଙ୍କୁଣୀକା ମୁଁ ଦେଖେଇ ଦେଉଛି। ପ୍ରାୟ ତିନିଟା ଥାକ ଟିଫିନ୍ ଖୋଲିକି ମୁଁ ଦେଖେଇ ଦେଉଛି କେତେ ଗହରିଆ ଅଛି, ପୁରା ଗହରିଆ। ଗୋଟେ ଟିଫିନ୍ର ତରକାରୀ ଦେଲେ ପ୍ରାୟ 2 ଜଣ ତ ନିହାତି ଖାଇପାରିବେ। ତ ମୋତେ ତ ବହୁତ ଭଲ ଲାଗୁଛି। ଆର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। ତ ତିନିଟା ଟିଫିନ୍କୁ 100 ଟଙ୍କା, ବହୁତ ହି ଭଲ ହେଇଛି। ତ ଏମିତି ତ ଦେଖିବାକୁ ଗଲେ ମୋତେ ଲାଗୁଛି ଏଇଟା 150 200 ପାଖାପାଖି ହେଇଯାଇଥାନ୍ତା। ତ ବହୁତ ହି ଭଲ ହେଇଛି ଏଇଟା। ତାପରେ ମାନେ ୟାଙ୍କୁ ଦେବା ପାଇଁ ଆଉ କିଛି ବି ଅସୁବିଧା ହେବନି, ଗୋଟେ ଟିଫିନ୍ ଦେଇଦେଲେ। ହଁ, ଛାଟି। ତ ଚାଲନ୍ତୁ ଦେଖିବା ଆଉ ଋଷି ବାବାର ବର୍ଥଡେରେ କ'ଣ କ'ଣ ଜିନିଷ ସବୁ ଆସିଛି। ତ ଚାଲନ୍ତୁ ଦେଖିବା ଋଷି ବାବାର ବର୍ଥଡେରେ କ'ଣ କ'ଣ ସବୁ ଜିନିଷ ଆସିଛି। ତ ଫାଷ୍ଟ ଏଇ କଲର୍ ପେନସିଲ୍ଟା ମାମୁଁ ଦେଇଛନ୍ତି। ଏଠି ଘର ପାଖରେ ଜଣେ ମାମୁଁ, ଋଷିର ଅଜା ହେବେ, ସେ ଦେଇଛନ୍ତି କଲର୍ ପେନସିଲ୍। ସବୁ ଟାଇପ୍ର କଲର୍ ଅଛି, ମୋତେ ତ ବହୁତ ଭଲ ଲାଗୁଛି।
ପୁରା ବଡ଼ ବଡ଼ କଲର୍ ପେନସିଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ବାବାକୁ ଦେଖେଇନି, ନହେଲେ ଦିନରେ ଆର କାମକୁ ପୁରା ଖତମ କରିଦେବ। ତ ବହୁତ ହି ବଢ଼ିଆ ଲାଗୁଛି କଲର୍ ପେନସିଲ୍ଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ପେନସିଲ୍, ମାନେ କଲର୍ କରିବା ପାଇଁ ବହୁତ ହି ଭଲ ହେଇଛି। ଆଉ ଏତେ ଲମ୍ବା, ରିଷି ବାବା ମାନେ ଛୁଆ ପାଖରୁ କଲର୍ କଲେ ବୋଧେ ବଡ଼ ହେଲା ପର୍ଯ୍ୟନ୍ତ ବି ସାରିପାରିବନି। ପୁରା ବଡ଼ ବଡ଼ କଲର୍ ପେନସିଲ୍, ତା ସହ କଟର ବି ଦେଇଛି। ବାବା, ପ୍ଲିଜ୍ ରୁହ ଟିକେ। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ କିଛି ଅଛି, ହଳଦିଆ, ବ୍ଲୁ, ମାନେ କିଛି କେଉଁ କଲର୍ଟା ନାହିଁ ବୋଲେ କଥା ନାହିଁ, ସବୁ କଲର୍ ଅଛି। ବହୁତ ହି ବି ସୁନ୍ଦର ଲାଗୁଛି। ତ ରିଷି ବାବା ବଡ଼ ହେଲା ଡ୍ରଇଂ କରିବା, ତା ପାଇଁ ରଖିଦେଉଛି କିସ ପାଇଁ ଫିଙ୍ଗି। ତାପରେ ରାଜୁ କାକା ଦେଇଛନ୍ତି, ମାନେ ରିଷି ବାବାର ଜେଜେବାପା ଦେଇଛନ୍ତି ଏଇ ସାର୍ଟ ଆଉ ପ୍ୟାଣ୍ଟଟା। କଲର୍ଟା ବହୁତ ହି ଭଲ ଲାଗୁଛି ସାର୍ଟର। ଆଉ ଏଇ ସାର୍ଟଟା ପିନ୍ଧିକି ସେ ଅଙ୍କିତାର ମ୍ୟାରେଜକୁ ଯାଇଥିଲା। ଆପଣମାନେ ଦେଖିଥିବେ ଏଇ ଭିଡ଼ିଓରେ କେମିତି ଲାଗୁଥିଲା ସାର୍ଟଟା। ଏଇ ସାର୍ଟଟା ଦେଇଛନ୍ତି ଆଉ ପିନ୍ଧିକି କେକ୍ ବି କାଟିଥିଲା। ସାର୍ଟ ଆଉ ପ୍ୟାଣ୍ଟ କଲର୍ଟା ବହୁତ ଭଲ ଲାଗୁଛି। ତାପରେ ତା କରଞ୍ଜିଆ ଏଇ ଡ୍ରେସଟା ଆଣିଦେଇଛନ୍ତି। ଆର ଗ୍ରୀନ୍ କଲର୍ ପ୍ୟାଣ୍ଟଟା ଏବେ ପିନ୍ଧିଥିଲା ସେ, ତେଣୁକରି ଆଉ ଦେଖେଇ ପାରିଲିନି। ଦେଖନ୍ତୁ, ଏଇ ସାର୍ଟଟା ସବୁ କଲର୍ ଅଛି, ଗ୍ରୀନ୍ ଆଉ ୟେଲୋ ଆଉ ହ୍ୱାଇଟ୍ କଲର୍ ଅଛି, ଗୋଟେ ଭାଲୁଟା ଅଛି। ଏଇ ସାର୍ଟଟା ଆଣିଦେଇଛନ୍ତି ମା। ତାପରେ ଆଉ ଜଣେ ଆସିଥିଲେ, ଆଉ ଜଣେ ସାର୍ ଆସିଥିଲେ, ସେଇ ସେଲିବ୍ରେସନ୍ ଚକୋଲେଟ୍ଟା ଆଣିଦେଇଥିଲେ। ଖାଲି ଖୋଳଟା ଅଛି, ଚକୋଲେଟ୍ ସବୁ ରିଷିବା ଖାଇଦେଇଛି ଆଉ ମୁଁ ବି ଖାଇଦେଇଛି। ତ ଏତିକି ସବୁ ରିଷିବାର ଗିଫ୍ଟ ଉଠିଥିଲା। ଆଉ ମା ତ ସାଇକେଲ ଆଗୁଆ ଆଣିଦେଇଛନ୍ତି ଅଷ୍ଟମୀରେ, ନହେଲେ ତାର ବାର୍ଥଡେରେ ଆଣା ହେଇଥାନ୍ତା ସାଇକେଲ। ତ ଆସିବା ପାଇଁ ଲେଟ୍ ହେବ ବୋଲି ସେ ଅଷ୍ଟମୀ ଦିନ ଆଣିକି ଦେଇଦେଲେ। ତ ଏତିକି ସବୁ ରିଷିବାର ଜିନିଷ ସବୁ ବର୍ଥଡେରେ ଉଠିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା କରୁଛନ୍ତି, ଏତେ ସାରା ସପୋର୍ଟ ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ।